ଆଜି ଆମେ ଗୋଲାପ ଜାମୁ ବନେଇବା ଆମ୍ବରେ। ଆପଣମାନେ ତ ସୁଜିରେ ଗୋଲାପ ଜାମୁ ଖାଇଛନ୍ତି, ତାପରେ ଛେନାରେ ବି ଗୋଲାପ ଜାମୁ ଖାଇଛନ୍ତି, କିନ୍ତୁ ଆଜି ଆମେ ବନେଇବା ଆମ୍ବରେ ଗୋଲାପ ଜାମୁ। ତ ଚାଲନ୍ତୁ ଆମ୍ବରେ ଗୋଲାପ ଜାମୁ ବନେଇବା। ଆମ୍ବ ଧୋଇ ନେଇଛି, ଆମ୍ବକୁ ଏବେ କାଟି ନେବା। ପୁରା ଛୋଟ ଛୋଟ ପିସ୍ ରେ ସବୁ କାଟି ନେବା। ଦେଖନ୍ତୁ, ଏମିତି କାଟିଦେବା। ୟା ଭିତର ଅଂଶକୁ ସବୁ କାଟି ନେବା, ସବୁ ବାହାରକୁ ବାହାର କରିନେବା। ଗ୍ରାଇଣ୍ଡିଙ୍ଗ ଜାରରେ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିନେଲି ଆମ୍ବକୁ, ଏବେ ୟାକୁ ବାହାରକୁ କାଢି ନେବା। ଦେଖନ୍ତୁ, ବ୍ରେଡ କୁ ଆମେ କଣ କରିବା ନା, ଏଇ ବ୍ରେଡ ର ଏଇ ଚାରି ସାଇଡ ର ଲେୟାର କୁ ଆମେ କାଟିକି ପକେଇଦେବା। ଏମିତି କାଟିଦେବେ। ସବୁ ବ୍ରେଡ ର ଏମିତି ଚାରି ସାଇଡ କାଟି ଦେଇକି ଏମିତି ରଖିବେ। ଦେଖନ୍ତୁ, ମୁଁ ସବୁଥିରେ ତା ଯୋଉ ପାରୁଟିର ଚାରି ସାଇଡ ଲେୟାରକୁ କାଟି ନେଇଛି। ଆଉ ଏବେ ୟାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେବା। ଦେଖନ୍ତୁ, ମୁଁ ଏଇ ଯୋଉ ବ୍ରେଡ କୁ ସବୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ୟାକୁ ଏଇଠି ଢାଳିଦେବା ଗୋଟେ ଜାଗାରେ। ଏବେ ଦେବା ଅମୁଲ ପାଉଡର। ଏବେ ଦେବା ଯୋଉ ଆମେ ଆମ୍ବକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲେ ଆମ୍ବ। ଜିନିଷକୁ ମିଶେଇକି ଗୋଟେ ଭଲ ଭଲ ଡୋ ଗୋଟେ ବନେଇ ନେବା। ଦେଖନ୍ତୁ, ଆମର ଡୋ ରେଡି। ଏବେ ୟାକୁ ଛୋଟ ଛୋଟ ଗୋଳା କରିବା। ଏମିତି ଛୋଟ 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 ଗୋଳା କରିକି ରଖିଦେବା। ଦେଖନ୍ତୁ, ଗୋଲାପ ଜାମୁର ଆମେ ସେଇ ଯୋଉ ଡୋ କରିଥିଲି ସବୁ ଏମିତି ଗୋଲ ଗୋଲ କରିନେଲି। ଏବେ ଗୋଲାପ ଜାମୁ ପାଇଁ ଶିରା ପ୍ରସ୍ତୁତ କରିବା ଚାଲନ୍ତୁ। ପାଇଁ ମୁଁ ନେଇଛି ଏଇ ଗିନାରେ ଗିନେ ଚିନି। ଯୋଉ ଗିନାରେ ଚିନି ନେଇଥିଲି ସେଇ ଗିନାରେ ଗିନେ ପାଣି ଦେବା। ଗୁଜୁରାତିକୁ ଏମିତି ଗୁଣ୍ଡ କରିନେବା, ପକେଇଦେବା ଆଉ 2 ମିନିଟ ତାକୁ ଫୁଟିବାକୁ ଛାଡିଦେବା। ଦେଖନ୍ତୁ, ଶିରା ଆମର ଟିକେ ହାତକୁ ଚିପଚିପା ଲାଗୁଛି, ମାନେ ହେଇଗଲା ଶିରା। ଏବେ ୟାକୁ ବାହାରକୁ କାଢି ନେବା। କଢେଇରେ ଦେବା ତେଲ। ଆମର ତେଲ ଅଳ୍ପ ଅଳ୍ପ ଟିକେ ଗରମ, ତେଲ ଆମର ଗରମ ହେଇ ଆସିଲା। ଏବେ ଯୋଉ ଆମେ କରିଛୁ ଏଇ ଯୋଉ ଗୋଲାପ ଜାମୁର ଡୋ, ତାକୁ ଏବେ ଛାଡିଦେବା। ରୋଲ ଧୂଆଁ ଟା ହଉଛି। ଦେଖନ୍ତୁ, ଆମର ଗୋଲାପ ଜାମୁ ରେଡି। ଏବେ ୟାକୁ ଶିରାରେ ଦେଇଦେବା। ଆଉ ଏବେ ଯାହା ବାକି ଅଛି ଗୋଲାପ ଜାମୁ, ତାକୁ ଆମେ ଫ୍ରାଇ କରିନେବା। ଦେଖନ୍ତୁ, ଆମର ଗୋଲାପ ଜାମୁ ପୁରା ରେଡି। ଏବେ ୟାକୁ 10 ମିନିଟ ରେଡି ହେଇଗଲା ଆମର ଆମ୍ବରେ ଗୋଲାପ ଜାମୁନ। ଦେଖନ୍ତୁ, ଆପଣ ମାନଙ୍କୁ ଗୋଟେ କାଟିକି ଦେଖଉଛି କେତେ ନରମ ହେଇଛି, କେତେ ସଫ୍ଟ ହେଇଛି। ଦେଖନ୍ତୁ, ଆମ ଗୋଲାପ ଜାମୁ ପୁରା ଶିରା ପିଇ ଦେଇଛି, ବଢିଆ ଦେଖାଯାଉଛି। ୟା ଟେଷ୍ଟ ବି ବଢିଆ ହେଇଥିବ। ଆପଣ ମାନେ ବି ଆମ୍ବରେ ଗୋଲାପ ଜାମୁନ ବନାନ୍ତୁ ଆଉ ଖାଆନ୍ତୁ। ଆଜିର ଭିଡିଓଟି ଆପଣ ମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଆଉ ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।